ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତ କହିଲେ କଳିଯୁଗରେ କ'ଣ କ'ଣ ସବୁ ଘଟଣା ଘଟିବ, ଆମେ ସେ ମାଳିକା କଥାକୁ ଆପଣମାନଙ୍କ ଆଗରେ ଆଲୋଚନା କରିବା। ତାଳପତ୍ର ପୋଥିର ଲେଖା ମାଳିକାକୁ। ଦିନେ ସମୟ ଏମିତି ଆସିବ ଯେଉଁ ସମୟ ଭିତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଦେବ ଦେବ ଠାର କେହି ନ ଜାଣିବେ, ଉପହାସ କରୁଥିବେ, ମହାଖେଳ ହେବ ପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ମହାପୁରୁଷ ଅଚ୍ୟୁତ କହିଲେ ସେ ସମୟ ମଧ୍ୟ ଆଖି ଦେଖିବ ଯେଉଁ ସମୟ ଭିତରେ ଦେବ ଦେବ ଠାର କେହି ନ ଜାଣିବେ, ଉପହାସ କରୁଥିବେ, ଅନେକ ଉପହାସ କରିବେ। ମାଳିକା କଥାକୁ ଶୁଣି ସାରିଲା ପରେ ଅନେକ ଲୋକ ଉପହାସ କରିବେ, କେଉଁଦିନ ଏ ଘଟଣା ଘଟିବ, ବାତ୍ୟା ହେବ, ବନ୍ୟା ହେବ, ନାନାଦି ପ୍ରକାର ବିଭୀଷିକାର କଥା ମାଳିକା କହୁଛନ୍ତି। ଏ କଥା ବିଲକୁଲ ସତ୍ୟ ନୁହେଁ, କିନ୍ତୁ ଏଇ କଥାକୁ କହି ଅନେକ ଉପହାସ କରୁଥିବେ। ଆଉ ମହାପୁରୁଷ ମଧ୍ୟ ଏ କଥାକୁ ଲେଖିଦେଇଛନ୍ତି। ପ୍ରକୃତରେ ଆଜି ଅନେକ ଲୋକ ଉପହାସ କରୁଛନ୍ତି, ଆଉ ଆମେମାନେ ଭାବୁଛୁ ଇଏ କେଉଁଦିନ ହେବ, ନୋହିଲା ନୋହିଲା ବୋଲି ପଡ଼ୁଅଛି ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ଯାହାର ନୋହିଲା ନୋହିଲା ବୋଲି କହୁଛନ୍ତି, କେତେବେଳେ ହେବ, କେତେବେଳେ, ଯେତେବେଳେ ହେବ ସେତେବେଳେ ପ୍ରକୃତ କାହାର ଚେତା ନଥିବ, ଆଦିତ୍ୟ ଯେ ନ ଚଳିବ। ମହାପୁରୁଷ ଅଚ୍ୟୁତ କହିଲେ ଦେବ ଦେବ ଠାର କେହି ନ ବୁଝିବେ, ଉପହାସ କରୁଥିବେ, ମହାଖେଳ ହେବ ଅପାରୁ ଅପାର, ଆଦିତ୍ୟ ଯେ ନ ଚଳିବେ। ମହାଖେଳ ହେବ। ଆଉ ଆଦିତ୍ୟ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ଆଉ ଚଳିବେ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି ପୂର୍ବରେ ସୂର୍ଯ୍ୟ ଉଦୟ ହୋଇ ପଶ୍ଚିମରେ ଅସ୍ତ ହୁଅନ୍ତି, କିନ୍ତୁ ସମୟ ଏମିତି ଆସିବ ଆଉ ସୂର୍ଯ୍ୟ ତାଙ୍କର ଗତିପଥ ବଦଳେଇ ଦେବେ, ଆଉ ସୂର୍ଯ୍ୟ ଚଳିବେ ନାହିଁ। ଆଉ ସେଇ ସମୟ ମଧ୍ୟ ଆଜି ପହଞ୍ଚିଗଲାଣି, ଯେତେବେଳେ ଠିକ୍ ଟାଇମ୍ରେ ବର୍ଷା ହେଉନି, ଠିକ୍ ଟାଇମ୍ ବେଳେ ଗ୍ରୀଷ୍ମର ପ୍ରଭାବ ଆସୁନି, ଆଉ ଠିକ୍ ଟାଇମ୍ ବେଳେ ଆପଣମାନଙ୍କ ଶୀତର ଅନୁଭବ ହେଉନି। ଆଉ ଯେଉଁ ସମୟରେ ଶୀତ ହେଉଛି ଲୋକମାନେ ବ୍ୟତିବ୍ରସ୍ତ, ଆଉ ବର୍ଷା ଏଭଳି ଭାବରେ ହେଉଛି ଚାଷ ଜମିକୁ ଉଜାଡ଼ି ସାରିଲାଣି। ଆଉ ଯେଉଁଭଳି ଭାବରେ ଆପଣମାନଙ୍କର ଖରା ବଢ଼ୁଛି, ମହାପୁରୁଷ ଅଚ୍ୟୁତ ମଧ୍ୟ ଲେଖିଥିଲେ ଅଧିକ ହୋଇବ ଖରାର ତାତି, ଅଜା ଥାଉଁ ଥାଉଁ ମରିବ ନାତି। ଆଉ ସେଇ ଘଟଣା ମଧ୍ୟ ଆଜି ଘଟି ଚାଲିଛି। ଆଜି ଅଜା ଥାଉଁ ଥାଉଁ ନାତି ମରୁଛି, ମହାଖେଳ ହେବ ବୋଲି ମହାପୁରୁଷ କହୁଛନ୍ତି। ପ୍ରକୃତରେ ଅଜା ଥିବ ନାତି ମରିବ, ଯେଉଁ କଥା ମହାପୁରୁଷ କହିଲେ ତାହା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହୋଇ ଚାଲିଛି ଆପଣମାନେ ଦେଖନ୍ତୁ। ବୁଢ଼ା ଲୋକଟିଏ ପଦାରେ ବସିଛି, ଆଖିରୁ ଲୁହ ଗଡ଼ଉଛି। 3 ଦିନ ପ୍ରବଚନକୁ ଆମେ ଯାଇଥାଉ, 3 ଦିନ ଭିତରେ କୌଣସି କଥା ନାହିଁ। ଶେଷ ଦିନ ଯେଉଁଦିନ ଆମର ବିଦାୟ ହେଲା, ସେଦିନ ଆସି ସେ ବୟସ୍କ ଲୋକଙ୍କୁ ପଚାରିଲି, କହିଲେ ଆଜ୍ଞା ଆପଣଙ୍କ ଘରେ ଆମେ 3 ଦିନ ଧରି ରହିଲୁ, ଆପଣ କ'ଣ କିଛି କହିବେ ନାହିଁ? ଏହି ସମୟରେ ଜଣେ ଭାଇ କହିଲେ ଆଜ୍ଞା ସେ କହିବେ କ'ଣ, ମୂକ ହେଇଯାଇଛନ୍ତି। ବଢ଼ିଲା ପୁଅଟି ରୋଡ଼ ଆକ୍ସିଡେଣ୍ଟ ହୋଇଗଲା, ଆଉ ତାପରେ ସାନ ପୁଅଟିଏ ସିଏ ମଧ୍ୟ ଅକାଳ ମୃତ୍ୟୁ ତାର ହେଲା, ଦଣ୍ଡିସରେ ମରିଗଲା। ଆଉ ଶେଷକୁ ନାତିଟା ବି ଥିଲା, ରୋଡ଼ ଆକ୍ସିଡେଣ୍ଟରେ ନାତି ମରିଗଲା। ଆଉ କ'ଣ କାହାକୁ କହିବି? ଯେଉଁ ନାତି କହିକି ଯାଇଥିଲା ଯେ ତୁମେ ବ୍ୟସ୍ତ ହୁଅ ନା, ମୁଁ ରୋଜଗାର କରିକି ଆଣିବି, ଆଉ ତୁମର କ'ଣ କରିବି ନା ଆଖି ଅପରେସନ୍ କରେଇବି, ଆଉ ତୁମକୁ ନିହାତି ଭଲ ଜିନିଷ ଦେବି, ବାପା ମରିଗଲେ ମନ ଦୁଃଖ କର ନା, ନାତି ପରା ଅଛି। ଆଉ ଯେତେବେଳେ ସେ ନାତି ମରିଯାଉଛି ଆଉ ଜେଜେ ବଞ୍ଚିଛନ୍ତି, ଆଉ କ'ଣ କାହାକୁ ସେ କହିବି, ବରଂ ମୂକ ପାଲଟି ଯାଇଛନ୍ତି। ସେଇଠି ହାତ ଯୋଡ଼ି ହେଇଗଲା ମହାପୁରୁଷ ଅଚ୍ୟୁତଙ୍କ ପାଖରେ, ପ୍ରଭୁ ଆପଣ କିଭଳି ଭାବରେ ଆଗତ ଦ୍ରଷ୍ଟା ଥିଲେ, ଅଜା ଥାଉଁ ଥାଉଁ ମରିବ ନାତି, ଅଧିକ ହୋଇବ ଖରାପ ତାତି। ସେଇଭଳି ଭାବରେ ଘଟଣା ଘଟିଗଲା। ମଣିଷ କେତେବେଳେ କିଏ ଯିବ ଏ କଥା କିଏ କହିବ, ଯିବ ଦିନେ ନା ଦିନେ ଯିବ। ଆଉ ଆମେ ସମସ୍ତେ ହେଉଛୁ ମା ନବ, ମା କହିଲେ ମାଟି, ଦିନେ ନା ଦିନେ ନବ। ତେଣୁକରି ମାଟି ଦେହ ଦିନେ ମାଟିରେ ମିଶିବା ପୂର୍ବରୁ ଆମେମାନେ ପ୍ରଭୁଙ୍କୁ ବିଶ୍ୱାସୀ ହେବା, ଭଗବାନଙ୍କୁ ଭଲ ପାଇବା। କାହିଁକିନା ଗୋଟିଏ କଥା ମନେ ରଖିବା, ମାଳିକା ଯଦି ସତ୍ୟ ଦିନେ ନା ଦିନେ ସବୁ ସତ୍ୟ ହେବ, ସେ ଘଟଣା ଆମ ପରିବାରରେ ନ ଘଟିବ କିଏ କହିବ? ଏମିତି ଲୋକମାନଙ୍କ ବ୍ୟବହାର କରିବା ଆବଶ୍ୟକ ଅଛି, ଆଉ ସବୁବେଳେ ସତ୍ୟର ଆଶ୍ରୟ ନେବାର ଅଛି। ଏମିତି ଜାଗାରେ ବସ, କେହି କହିବେନି ଉଠୁ ବୋଲି, ଏମିତି କଥା କହ କେହି କହିବେନି ଝୁଠୁ ବୋଲି। ତେଣୁ ଏମିତି କଥା କହିବାର ଆବଶ୍ୟକତା ଅଛି। କେହି କୁହନ୍ତୁ ନାହିଁ ତୁ ମିଛ କହୁଛୁ ବୋଲି, ଆଉ ଏମିତି ଜାଗାରେ ବସ, କେହି କହିବେନି ସେଠୁ ଉଠିଯା ବୋଲି। ଏଇ ଭାବଧାରାରେ ଚାଲନ୍ତୁ, ନିଶ୍ଚିନ୍ତ ଜୀବନ ଆନନ୍ଦମୟ ହୋଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।